ମୁଁ ସୁଲୋଚନା ଦାସ, ଘୋଡ଼ାପୋଲାଣ ସରପଞ୍ଚ। ନାଇଁ, ଆମକୁ ନବୀନ ସରକାରଙ୍କର ଏବଂ ଶ୍ରୀକାନ୍ତ ସାହୁ ଭାଇଙ୍କର ଆଦର୍ଶ ନୀତି ନିୟମ ଭଲ ଲାଗେ, ଆମେ ବିଜେଡ଼ିରେ ମିଶିଛୁ।
କେତେ ପରିବାର ନେଇ ଆଜି ଯୋଗଦାନ କରୁଛନ୍ତି?
ଆଜି ଆମେ ୩୩୦୦ ପରିବାର ନେଇକରି ମିଶିଛୁ।
ଆଉ ଗାଁରେ କ'ଣ କ'ଣ ସମସ୍ୟା ରହିଛି? ଗ୍ରାମ ପଞ୍ଚାୟତର କିଭଳି ସମସ୍ୟାକୁ ନେଇ ଆଜି ଆପଣ ବିକାଶ
ନାଇଁ, ଗ୍ରାମ ପଞ୍ଚାୟତର ସମସ୍ୟା ତ ଆମେ ବିଜେଡ଼ି ମାନେ ଭାଇଙ୍କର, ଭାଇ ଆମକୁ ପୂର୍ବରୁ ମଧ୍ୟ ହେଲ୍ପ କରିଥିଲେ, ନ କରିଥିଲେ ଆମେ କ'ଣ ଗ୍ରାମର ବିକାଶ କରିପାରିଥାନ୍ତୁ? ଗ୍ରାମର ଯାହା ବି କିଛି ଅସୁବିଧା ଅଛି, ସେସବୁ ଭାଇ ଆମକୁ, ଶ୍ରୀକାନ୍ତ ସାହୁ ଆମକୁ ସାହାଯ୍ୟ କରିବେ। ଆଉ
କେମିତି ଆଶା କରୁଛନ୍ତି ବିଜେଡ଼ିରେ ଯୋଗ ଦେଲା ପରେ ଆପଣ ବିକାଶ ହେଇପାରିବ ଆପଣ ପଞ୍ଚାୟତରେ?
ଆମକୁ ଯେତିକି ଭାଇଙ୍କ ଉପରେ ବିଶ୍ୱାସ ଅଛି, ଭାଇ ଆମକୁ ଯାହା ଯେତିକି ଭଲ ପାଉଛନ୍ତି, ସେଇ ବିଶ୍ୱାସରେ ମୁଁ କହୁଛି।
ଯେହେତୁ
ନାରାୟଣ ଦାସ, ଘୋଡ଼ାପୋଲାଣ, ବର୍ତ୍ତମାନ ସରପଞ୍ଚ ଭାଇ। ବିଜେଡ଼ି ସାମିଲ ମୁଖ୍ୟ କାମ ମାନେ ଉଦ୍ଦେଶ୍ୟ ହେଉଛି ବିଜେଡ଼ିର ବା ଶ୍ରୀକାନ୍ତ ସାର୍ଙ୍କର ନୀତି ଆଦର୍ଶ ଆମକୁ ବହୁତ ଭଲ ଲାଗିଲା। ସେ ଜଣେ ଆଦର୍ଶବାଦୀ ନେତା ଭାବେ ଆମକୁ ବା ଆମର ପୋଲସରା ନିର୍ବାଚନରେ ପ୍ରତ୍ୟେକ ହୃଦୟରେ ବାସ କରିଛନ୍ତି। ସେଥିପାଇଁ ତାଙ୍କ ନୀତି ଆଦର୍ଶକୁ ଆମକୁ ଭଲ ଲାଗିଲା। ସେଥିପାଇଁ ଆମେ ବିଜୁ ଜନତା ଦଳରେ ଆମେ ସାମିଲ ହେଲୁ। ବିଜେପି କହିବାକୁ ଗଲେ ନେତାମାନେ ଇଲେକ୍ସନ୍ ସମୟରେ ଆସନ୍ତି, କିନ୍ତୁ ଲୋକର ଦୁଃଖ ଦରିଦ୍ର ଲୋକ ପାଇଁ ଠିକ୍ ସମୟରେ ପହଞ୍ଚି ପାରନ୍ତିନି। ସେଥିସକାଶୁ ବିଜେଡ଼ିର ଯିଏକି ସୁପୁତ୍ର କହିଲେ ଚଳିବ ଶ୍ରୀକାନ୍ତ ବାବୁ ଠିକ୍ ସମୟରେ ଆଉ ଠିକ୍ ସମୟରେ ମାନେ ଯାଇ ସେ ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା, ତାଙ୍କ ନୀତି ଆଦର୍ଶ ଆମକୁ ବହୁତ ଭଲ ଲାଗିଲା। ସେଥିସକାଶୁ ଆମେ ବିଜୁ ଜନତା ଦଳକୁ ଆମେ ନିଜର କଲୁ। ଆମର ପୋଲସରା ନିର୍ବାଚନ ମଣ୍ଡଳୀ ବିକାଶ କରିବା ସହିତ ଆମର ପଞ୍ଚାୟତର ବା ଘୋଡ଼ାପୋଲାଣ ପଞ୍ଚାୟତର ବିକାଶ ପଥରେ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ଆମେ ତାଙ୍କୁ ବା ବିଜୁ ଜନତା ଦଳରେ ଆମେ ସାମିଲ ହେଲୁ। ରାଜନୈତିକ ଦେଖା ଦିଆ ନାହିଁ। ଆମର ଅଞ୍ଚଳ, ମୁଁ ପୂର୍ବରୁ ତ କହିଛି, ଅଞ୍ଚଳର ବିକାଶ ଓ ଗ୍ରାମ ପଞ୍ଚାୟତର ଉନ୍ନତି କରିବାକୁ ହେଲେ ଆମେ ବିଜୁ ଜନତାରେ ସାମିଲ ହେଲେ ତାହା ହିଁ ସମ୍ଭବ ହୋଇପାରିବ।
ହେଉଛି ମୁଁ ପାବନ ନାୟକ, ଏକ୍ସ HM, ପୂର୍ବତନ ସମିତି ସଭ୍ୟ। ମିଶିବାର ବୋଲେ ନବୀନ ବାବୁ ଆଦର୍ଶ, ଜଣେ ଆଦର୍ଶ ବ୍ୟକ୍ତି। ସେ ତାଙ୍କ ଦଳକୁ ଶୃଙ୍ଖଳିତ ବା ଭଲ ଭଲ ବିଧାୟକ ପଠାଉଛନ୍ତି। ଆମର ବାବୁ ଶ୍ରୀକାନ୍ତ ଭଲ ବ୍ୟବହାର ତାଙ୍କର ଦେଖିଲୁ ତ, ତାଙ୍କର କାର୍ଯ୍ୟକଳାପ, ତାଙ୍କ ସହିତ ଆମର ତ ଆଗରୁ ସୁପରିଚିତ, ଆମ ସହିତ ସେ ସାମିଲ ହେଇଛନ୍ତି ଦରକାର ପଡ଼ିଲେ। ଆମେ ଏକାଠି ଥିଲୁ। କାଳକ୍ରମେ 2.5 ବର୍ଷ ଆମ ଡିଫରେଣ୍ଟ ଇଣ୍ଟରଭାଲ ହେଇଗଲା, ଆମେ ମିଶି ପାରିଲୁନି ତାଙ୍କ ସହିତ।
ଆପଣ ପଞ୍ଚାୟତ କ'ଣ ବିକାଶ ହେଇଛି ଆଉ କ'ଣ ବିକାଶ ହେଇନି?
ବିକାଶ ଯାହା ହେଇଛି କିଛି ଭଲ ଅସୁବିଧା କିଛି ହେଇନି, ଏ ବିକାଶ କରୁଛନ୍ତି। ସେ ଦେଖିଲେ ଦଳ ନିର୍ବିଶେଷରେ ସମସ୍ତଙ୍କର କାମ କଲେ, ସେଇଟା ଗୋଟେ ତାଙ୍କର ଗୋଟେ ଆଦର୍ଶ। ଓଡ଼ିଶାରେ ଜାତୀୟ ପ୍ରୋଗ୍ରେସ କଲା ଭଳି ମନେ ହେଉନି, ବିଶେଷ କରି ଗଞ୍ଜାମରେ ପ୍ରୋଗ୍ରେସ କରିବାରେ ସେତେ ଲକ୍ଷ୍ୟ।
ନାଇଁ, ବିଜେପି
କାରଣ ଭଲ ଲୋକ ହେଲେ ମଧ୍ୟ ତାଙ୍କ ଗରିଷ୍ଠତା ଆସୁନି। ଗରିଷ୍ଠତା ନ ଆସିଲେ ହେବ କେବେ ସାର୍?
ଆପଣ ସଂଖ୍ୟା ଗରିଷ୍ଠକୁ ନେଇ ଛାଡ଼ିଦେଲେ ନା କ'ଣ?
ସଂଖ୍ୟା ଗରିଷ୍ଠ ହେଲେ ଲୋକେ ମାତୁଛନ୍ତି ସିଆଡ଼େ, ଏଇଟା ଭଲ ଲୋକ ହେଲେ ଇଆଡ଼େ ଆଦର୍ଶ ଦେଖିଲା ବେଳକୁ ଦିଲ୍ଲୀରେ ସେ କଥା ପଡ଼ିଲା ବେଳକୁ ଭୁବନେଶ୍ୱର ଆଉ ଗୋଟେ କଥା ପଡ଼ିଯାଉଛି ନା, ସେ ଦୃଷ୍ଟିକୋଣ ତାଳମେଳ ଖାଉନି। ଲୋକେ ଆଉ ଦେଖୁଛନ୍ତି କି ଯେଉଁଠି ପାଖରେ ଯିଏ ଅଛି ତା କଥା ଶୁଣିବେ ନା, ଦୂରର ଲୋକମାନଙ୍କୁ ଶୁଣିବ କି? ସାହି ପଡ଼ିଶାଟା ଅଲଗା ନା, ସେ କେତେ କଥା ରହିଛି ନା। ସେମିତି
ଆପଣ ତ ସଂଗଠିତ କରିପାରିଥାନ୍ତେ ନା?
ସଂଗଠନ କଲେ କ'ଣ ହେବ? ଆମେ ଖାଲି ସଂଗଠନ କଲେ ଆମର ତ ଯେଉଁଠି ସଂଗଠନ କରୁ ସେଇଟା ଭଲ ମଜବୁତ, ସେଇଠି ହେଇପାରିବନି।
କେତେ ଖୁସି ଅଛନ୍ତି ଆଜି ବିଜେଡ଼ିରେ ଯୋଗ?
ହଁ, ଯେଉଁ ଖୁସି ଆଜ୍ଞା ଯେ ତା ସହିତ ଆମେ ବି ଟିକେ ଖୁସି ଆଜ୍ଞା ଅଛୁ। ଆଉ ଖୁସି ନଥିଲେ ଆମେ ମିଶିଥାନ୍ତୁ? ଖୁସି ଆଜ୍ଞା। ବିଶେଷ ପ୍ରତି ଏକ୍ସପ୍ରେସ ମାନେ ଏକ୍ସପ୍ରେସଲି ଆମର MLA, ଆମର ପୋଲସରା MLA ବାବୁଲାଙ୍କର ବ୍ୟକ୍ତିତ୍ୱକୁ ଆମ ପ୍ରଭାବିତ କଲା। ତାଙ୍କ ସହିତ ଆମକୁ ଭଲ ବ୍ୟବହାର ସେ କରୁଛନ୍ତି ଆରମ୍ଭରୁ ଏବେ ପର୍ଯ୍ୟନ୍ତ। ତା ନ ହେଇଥିଲେ ଏ ଦଳ ମଳ ଯାହା ହେଇଥାନ୍ତା ହେଇଥାନ୍ତା, କିନ୍ତୁ ବିଧାୟକ ଗୋଟେ ଅନରେବଲ୍ ମାନେ ଦଳ ପ୍ରେମୀ ଏବଂ ଆମକୁ ଦଳକୁ ଟାଣି ନେଇଗଲା ଅଟୋମେଟିକ୍, ଘାଣ୍ଟିକିରି ଆମକୁ ସାଇଜ କରିକି ମିଶ୍ରଣ କରି ପକେଇଲେ ସିଏ ଆଜ୍ଞା, ତାରି ଭୂମିକା କିଛି ନାହିଁ।
ଆଜି ଘୋଡ଼ାପୋଲାଣ ଗ୍ରାମ ପଞ୍ଚାୟତର ଶ୍ରୀମତୀ ସୁଲୋଚନା ଦାସ ସରପଞ୍ଚଙ୍କ ନେତୃତ୍ୱରେ ୩୦୦ରୁ ଉର୍ଦ୍ଧ୍ବ ପରିବାର ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହା କେବଳ ସମ୍ଭବ ହୋଇଛି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ନୀତି ଆଦର୍ଶ ବିକାଶ ପାଇଁ ସେମାନେ ଶ୍ରେୟ କରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବେ ଗାଁ ଆଗାମୀ ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳ ଅକ୍ତିଆର କରିବ।